ହଠାତ୍ ଗୋଟେ ସିନେମା ଦେଖିବା ପରେ ଭାଇ କଥା ବହୁତ ମନେ ପଡ଼ିଲା, ମୋ ଭାଉଜ କଥା ବହୁତ ମନେ ପଡ଼ିଲା, ଯିଏକି ବର୍ଷେ ପୂର୍ବରୁ ବାହା ହେଇଛନ୍ତି ମୋ ଭାଇକୁ। ମୋ ମା କଥା ବହୁତ ମନେ ପଡ଼ିଲା, ବାପାଙ୍କ କଥା ବହୁତ ମନେ ପଡ଼ିଲା, ଆଉ ପରିବାରର ଅନେକ ବନ୍ଧୁବାନ୍ଧବଙ୍କ କଥା ମନେ ପଡ଼ିଲା। ସେ ସିନେମା ଦେଖିବା ପରେ ହଠାତ୍ ମୁଁ କିଛି ଭାଇ ଭଉଣୀ ଆଉ ମୋ ଘରର କିଛି ରିଲେଟିଭକୁ ଫୋନ୍ କରିବା ଆରମ୍ଭ କଲି। କାହାକୁ କହିଲିନି ଯେ ସିନେମା ଦେଖିକି କଲ୍ କରୁଛି ବୋଲି, କିନ୍ତୁ ମୁଁ ଦେଖିଲି, ଆଉ ତାହା ଥିଲା ଗୋଟେ ଓଡ଼ିଆ ସିନେମା। ଟିଭିରେ ଦେଖିଲିନି। ମୋତେ ବାରମ୍ବାର କୁହାଗଲା ଯେ ମୁରବୀ ଯାଇକିରି ଦେଖ, ମୁରବୀ ଯାଇକିରି ଦେଖ। ମୋ ମନରେ ପ୍ରଶ୍ନ ଆସୁଥିଲା, ମୁରବୀ ଦେଖିବା ପାଇଁ କାହିଁକି ଯିବେ? କେହି ଷ୍ଟାର ନାହାନ୍ତି, ଟ୍ରେଲର ଠିକ୍ ଅଛି, କେମିତି ଲାଗିବ? ଦୁଇ ଜଣ ବୁଢ଼ା ଅଛନ୍ତି, ଜୟପ୍ରକାଶ ବାବୁ ଆଉ କୁନା ତ୍ରିପାଠୀ, କ'ଣ ହେଇଥିବ? କିନ୍ତୁ ସିନେମାକୁ ନେଇକରି ଅନେକ ଚର୍ଚ୍ଚା ଶୁଣିବା ପରେ ଗଲି। ବହୁତ ସୁନ୍ଦର ସିନେମା ହେଇଛି। ସୁପରଷ୍ଟାର ନ ଥାଇକିରି ଦୁଇ ଜଣ ବୁଢ଼ା ସୁପରଷ୍ଟାର ହେଇଯାଇଛନ୍ତି। ବୁଢ଼ା ଏଇଥିପାଇଁ କହୁଛି, ବାପା ରୋଲ୍ କରିଛନ୍ତି, ବାପାଙ୍କ ସାଙ୍ଗ ରୋଲ୍ କରିଛନ୍ତି। କୁନା ବାବୁ, welcome back. କ'ଣ କରୁଛନ୍ତି ଆପଣ? ଆଫାରେ ବି ଆପଣଙ୍କ ରୋଲ୍ ବାରି ହେଇଯାଉଥାଏ। ଆପଣ ହେଉଛନ୍ତି ମିହିର ଦାସ, ଅଜିତ ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର, ସେଇ ସମୟର ଆକ୍ଟର, ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ଏଇ ସମୟର ତ ସୁପରଷ୍ଟାର ହେଉଛନ୍ତି ଜୟପ୍ରକାଶ ବାବୁ। ଜୟପ୍ରକାଶ ବାବୁ କେତେ ଆଉ ଭଲ ଆକ୍ଟିଂ କରିବେ? ଏତେ ରିଅଲିଷ୍ଟିକ୍ କଥା, ଯେମିତି କଥା ଘରେ ହୁଅନ୍ତି, ଆଉ ଆପଣ କ'ଣ ରୋଲ୍ କରିଛନ୍ତି? ଯେତେବେଳେ 2026 ମସିହାରେ ସମ୍ପର୍କ ଭାଙ୍ଗି ଯାଉଛି, ଘରେ ମା ବାପା ଭାଇ ଭଉଣୀ ଭାଇ ଭାଇ ସମ୍ପର୍କ ଖରାପ ହେଇଯାଉଛି, ମୁରବୀ ସିନେମା ଆପଣଙ୍କୁ ଚକିତ କରିଦେବ, ଆପଣଙ୍କୁ ଇମୋସନାଲ କରିଦେବ, ଆପଣଙ୍କୁ ଯେଉଁ କହନ୍ତି ହିନ୍ଦୀରେ ଝକଝୋର ଦେନା, ଭିତରୁ ବାଧ୍ୟ କରିଦେବ ଯେ କ'ଣ ଦେଖିଦେଲି ୟାର। ସେଇ ସିନେମାରେ ଆପଣ ନିଜ ମାଆକୁ ରିଲେଟ୍ କରୁଥିବେ, ଭାଇକୁ ରିଲେଟ୍ କରୁଥିବେ, ଭାଉଜଙ୍କୁ ରିଲେଟ୍ କରୁଥିବେ। କିଏ ପ୍ରଡ୍ୟୁସର, କିଏ ଡିରେକ୍ଟର ମୁଁ ଜାଣିନି, କିନ୍ତୁ ନୂଆ ଭାବରେ ଏ ସିନେମା ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। ମୁରବୀ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବିବି ଯେ ଯଦି ହଲ୍ ମିଳୁନି ନା, ଗାଁ ଗାଁ ଯାଇକି ଦେଖାନ୍ତୁ କିମ୍ବା ବିଭିନ୍ନ ସହରକୁ ଯାଇକିରି ଦେଖାନ୍ତୁ, ସମ୍ପର୍କ ଯୋଡ଼ି ହେଇଯିବ ଆଜ୍ଞା 2026 ମସିହାରେ।